କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ପିଲାମାନେ, ତୁମେମାନେ ତୁମର ବ୍ୟକ୍ତିତ୍ୱକୁ ଏଭଳି ସୁନ୍ଦର କରି ଗଢ଼ି ତୋଳିବ, ଯାହା ତୁମମାନଙ୍କ ପାଇଁ ସମାଜରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବ, ଆଉ ଏ ସମାଜ ତୁମକୁ ଅପଲକ ନୟନରେ ଚାହିଁ ରହିବ। ସେତେବେଳେ ତୁମେ ତୁମର ନିଜର ପରିଚୟକୁ ନେଇ ଗର୍ବ ଅନୁଭବ କରିବ। ହଁ କି ନା ପିଲାମାନେ? ଠିକ୍ କହିଛି ନା? ଭାରତବର୍ଷର ଲୋକମାନଙ୍କୁ ବର୍ତ୍ତମାନ ଗୋଟିଏ କଥା ଶିଖିବାର ଅଛି, ଆଉ ତାହା ହେଉଛି ମୃତ୍ୟୁକୁ କିଭଳି ଆଲିଙ୍ଗନ କରିବା। ଏହା କେବଳ ନିଜର ଉଦାହରଣ ଦେଇ ହିଁ ଶିଖାଇ ହେବ। ତେଣୁ ମୁଁ ମୃତ୍ୟୁକୁ ଆଲିଙ୍ଗନ କରି ଶିଖାଇଦେଲି। ମୋର ବଳିଦାନ ପାଇଁ ମୁଁ ଗର୍ବିତ। ଚିର ନମସ୍ୟ ମହାନ ସ୍ୱାଧୀନତା ସଂଗ୍ରାମୀ ମଦନଲାଲ ଢିଙ୍ଗ୍ରା ଫାଶୀ ପାଇବା ପୂର୍ବରୁ ସାବରକରଙ୍କ ନିକଟକୁ ଲେଖିଥିବା ଚିଠିର ଏ ଥିଲା ଦୁଇ ଧାଡ଼ି। ପ୍ରଣାମ କରୁଛି ସେହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପାଦ ତଳେ। ପୁଣ୍ୟଗର୍ଭା ଭାରତ ମାତାର କୋଳରେ ଜନ୍ମ ନେଇଥିବା ସେହି ସୁଯୋଗ୍ୟ ସନ୍ତାନଙ୍କ ପାଦ ତଳେ ଅର୍ପଣ କରୁଛି ଶ୍ରଦ୍ଧା ସୁମନ। ଭାରତ ମାତା କି ଜୟ। ଯାହାକୁ ଦେଖିଦେଲେ ହୃଦୟଟା ଆପେ ଆପେ ଆନନ୍ଦରେ ଭରିଯାଏ, ଓଠରୁ ଝରିପଡ଼େ ଦୁଇ ପଦ ମିଠା କଥା। ଯାହାକୁ ଡାକିବା ପୂର୍ବରୁ ସେ ଓ କରେ, ଖୋଜିବା ପୂର୍ବରୁ ଆସି ପାଖରେ ପହଞ୍ଚିଯାଏ। ଯାହା ସହିତ ଦୁଇ ପଦ ସୁଖ ଦୁଃଖ ବାଣ୍ଟି ନେଲେ ମନଟା ହାଲକା ହେଇଯାଏ, ସେ ହେଉଛି ବନ୍ଧୁ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବନ୍ଧୁ ପ୍ରେମରୁ ବାଦ ପଡ଼ିନାହାନ୍ତି। ଗରିବ ବ୍ରାହ୍ମଣ ସୁଦାମା ସହିତ ବନ୍ଧୁ ବାନ୍ଧି ଏ ସମାଜ ପାଇଁ ବନ୍ଧୁତ୍ୱର ଏକ ସୁନ୍ଦର ନିଦର୍ଶନ ଛାଡ଼ି ଯାଇଛନ୍ତି ଭଗବାନ। ତେଣୁ ବନ୍ଧୁ ପ୍ରେମ ବଡ଼ ନିଆରା। ମା ହେଉଛି ଶିଶୁର ପ୍ରଥମ ଗୁରୁ। ଭଗବାନ ତେଣୁ ମା ହାତରେ ଭରି ଦେଇଛନ୍ତି ମୃତ୍ୟୁ ସଞ୍ଜୀବନୀ। ମା ନିଜେ ଜଣେ କୁମ୍ଭାର ସାଜି ଗୋଟେ କଞ୍ଚା ମାଟି ପିଣ୍ଡୁଳାରୁ ସୁନ୍ଦର ବୁଦ୍ଧିମାନ ଗଣେଶଟିଏ ତିଆରି କରି ଏ ସମାଜର ବଡ଼ଦାଣ୍ଡରେ ଠିଆ କରେଇ ଦେଇପାରିବ, ଯାହାକୁ ଅପେକ୍ଷା କରିଛି ଆଗାମୀ ଭବିଷ୍ୟତ। ତେଣୁ ମା ବନ୍ଦନୀୟା, ଅଭିନନ୍ଦନୀୟା। ଠିକ୍ କହିଛି ନା?